ଭଦ୍ରକ ସହରର ମୁଖ୍ୟ ପ୍ରବେଶ ଦ୍ୱାର ତଥା ଏନ୍ଏଚ୍ 16ରୁ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା 35 ନମ୍ବର ରାଜ୍ୟ ରାଜପଥ ଭଦ୍ରକ ଆରୋଡ଼ି ଭାୟା ଅନ୍ନପାଳ ରାସ୍ତାର ଅବସ୍ଥା କହିଲେ ନ ସରେ। ମୁଖ୍ୟତଃ ଆରୋଡ଼ି ଛକ ପ୍ରବେଶ ଦ୍ୱାରଠାରୁ ସମରାଇପୁର ବିନାୟକ କଲେଜ ପର୍ଯ୍ୟନ୍ତ ପାଣି ନିଷ୍କାସନର ସୁବିଧା ନଥିବାରୁ ବର୍ଷା ଜଳ ରାସ୍ତା ଉପରେ ଛିଡ଼ା ହୋଇ କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଯାହାଫଳରେ ଦୈନିକ ହଜାର ହଜାର ଯାତ୍ରୀ ଏବଂ ଏହି ରାସ୍ତାରେ ଅବସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ବିନାୟକ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ସବୁ ଦେଖି ମଧ୍ୟ ନିଦ୍ରା ବିଷ୍ଣୁ ପାଲଟିଛି। ଗତବର୍ଷ ମାନ୍ୟବର ବିଧାୟକ ଏହି ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ଶୁଭ ଦେଇଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ହିଁ ଅଟକିଛି। ଭଦ୍ରକ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।